ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସକୁ ପବିତ୍ର ଧର୍ମର ମାସ କୁହାଯାଏ। କାର୍ତ୍ତିକ ମାସ ସାରା ନିରାମିଷ ଭୋଜନ କରିବା ସହିତ ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ମଙ୍ଗଳ ରାତି ବୁଧ ପାହାନ୍ତିରେ ସ୍ନାନ କରିସାରିବା ପରେ ବିଭିନ୍ନ ନଦୀ, ନାଳ ଓ ପୁଷ୍କରିଣୀରେ ସୋଲ ଏବଂ କଦଳୀ ପାଟୁଙ୍ଗାରେ ନିର୍ମିତ ଡଙ୍ଗାରେ ଅରୁଆ ଚାଉଳ, ପାନ, ଗୁଆ, ଦୀପ, ଧୂପ ରଖି ପୂଜାର୍ଚ୍ଚନା କରିସାରିବା ପରେ ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର କହି ଡଙ୍ଗା ଭସାଇଥିଲେ। ଏହି ଅବସରରେ ଫୁଲନଖରା ଅଞ୍ଚଳର ଶ୍ରଦ୍ଧାଳୁମାନେ ପୁରୁଣା କାଚରାମାଳ ଗ୍ରାମ ନିକଟରେ ଥିବା ପୁରୀ ମେନ୍ କେନାଲରେ ଡଙ୍ଗା ଭସାଇ ସାରିବା ପରେ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ନିକଟସ୍ଥ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସାଙ୍ଗକୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାହାଳ ଥାନା ପୋଲିସ ପକ୍ଷରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଧାଡ଼ିରେ ଜଣକ ପରେ ଜଣକୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ଛାଡ଼ିଥିଲେ। ବୁଧବାର ଭୋରୁ କୁଆଖାଇ ନଦୀ, କାଠଯୋଡ଼ି ନଦୀ, ମହାନଦୀ ବିଭିନ୍ନ ସ୍ଥାନ ଥିବା ନାଳ ପୁଷ୍କରିଣୀରେ କଦଳୀ ପାଟୁଙ୍ଗା ଡଙ୍ଗା ବୋଇତ ଭସାଇଥିବା ଦେଖିବାକୁ ମିଳିଛି। କଟକରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।